ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଫିଲ୍ମ ତଡ଼କା ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଫିଲ୍ମ ଜଗତ ପ୍ରତି ଆଜି କାହାର ବା ଇଣ୍ଟରେଷ୍ଟ ନାହିଁ, ତା ସହିତ କାହାର ବା ଜାଣିବାକୁ ଇଚ୍ଛା ନାହିଁ ଆକ୍ଟର ଓ ତାଙ୍କର ଇନକମ୍ ବିଷୟରେ? ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜି ଜାଣିବା ଓଲିଉଡର ପାଞ୍ଚଟି ସିଙ୍ଗର ବିଷୟରେ, ଯେଉଁମାନେ ଓଲିଉଡ ସିଙ୍ଗରମାନଙ୍କ ମଧ୍ୟରୁ ସବୁଠାରୁ ଅଧିକ ପଇସା ନେଇଥାନ୍ତି। ଦର୍ଶକ ବନ୍ଧୁ, ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମେ ଆସିଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ଏହିପରି ଅଲିଉଡ଼, ବଲିଉଡ଼ ଓ ଟଲିଉଡ଼ ଚଳଚ୍ଚିତ୍ର ଜଗତର ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ନମ୍ବର 1, ହ୍ୟୁମାନ ସାଗର। ଦର୍ଶକ ବନ୍ଧୁ, ଓଲିଉଡ଼ ଚଳଚ୍ଚିତ୍ର ଜଗତରେ ଆଜି ଜଣେ ୟୁନିକ୍ ସିଙ୍ଗର ଭାବରେ ହ୍ୟୁମାନ ସାଗର ଓଡ଼ିଶାର ଘରେ ଘରେ ପରିଚିତ। ହ୍ୟୁମାନ ସାଗରଙ୍କୁ ଓଲିଉଡ଼ର ଅରିଜିତ ସିଂ ବୋଲି ମଧ୍ୟ କହନ୍ତି। ଦର୍ଶକ ବନ୍ଧୁ, ଓଲିଉଡ଼ର ଏହି ସିଙ୍ଗର ଗୋଟିଏ ଗୀତ ଗାଇବା ପାଇଁ ପ୍ରାୟ 10,000ରୁ 12,000 ଟଙ୍କା ନେଇଥାନ୍ତି। ନମ୍ବର 2, ଅସୀମା ପଣ୍ଡା। ଦର୍ଶକ ବନ୍ଧୁ, ହ୍ୟୁମାନ ସାଗରଙ୍କ ପରି ଅସୀମା ପଣ୍ଡା ମଧ୍ୟ ଓଡ଼ିଶାର ଏକ ସୁନାମ ଅର୍ଜିତ ଫିମେଲ ସିଙ୍ଗର। ଓଡ଼ିଆ ଭଜନ ଦୁନିଆରୁ କ୍ୟାରିୟର ଷ୍ଟାର୍ଟ କରିଥିବା ଏହି ସିଙ୍ଗର ଆଜି ଗୋଟିଏ ଗୀତ ଗାଇବା ପାଇଁ ପ୍ରାୟ 9,000ରୁ 10,000 ଟଙ୍କା ମଧ୍ୟରେ ନେଇଥାନ୍ତି। ନମ୍ବର 3, ମଣ୍ଟୁ ଛୁରିଆ। ଦର୍ଶକ ବନ୍ଧୁ, ମଣ୍ଟୁ ଛୁରିଆ ସମ୍ବଲପୁରୀ ସିଙ୍ଗିଂ ଦୁନିଆରୁ ନିଜର କ୍ୟାରିୟର ଆରମ୍ଭ କରି ଆଜି ଓଡ଼ିଶାର ଡ୍ୟାନ୍ସିଂ ସିଙ୍ଗର ଭାବରେ ସାରା ଓଡ଼ିଶାରେ ପରିଚିତ। ଓଡ଼ିଶାର ଏହି ସିଙ୍ଗର ଆଜି ଗୋଟିଏ ଗୀତ ଗାଇବା ପାଇଁ ପ୍ରାୟ 8,000ରୁ 10,000 ଟଙ୍କା ମଧ୍ୟରେ ନେଇଥାନ୍ତି। ନମ୍ବର 4, ଦୀପ୍ତିରେଖା ପାଢ଼ୀ। ଦର୍ଶକ ବନ୍ଧୁ, ଦୀପ୍ତିରେଖା ପାଢ଼ୀ ଓଡ଼ିଆ ରୋମାଣ୍ଟିକ୍ ଫିମେଲ ସିଙ୍ଗର ଭାବରେ ଆଜି ସାରା ଓଡ଼ିଶାରେ ସିଙ୍ଗିଂ ଦୁନିଆରେ ବହୁ ନାଁ କମାଇ ସାରିଛନ୍ତି। ଏହି ରୋମାଣ୍ଟିକ୍ ଓଡ଼ିଆ ଫିମେଲ ସିଙ୍ଗର ଆଜି ଗୋଟିଏ ଗୀତ ଗାଇବା ପାଇଁ ପ୍ରାୟ 8,000ରୁ 10,000 ଟଙ୍କା ମଧ୍ୟରେ ନେଇଥାନ୍ତି। ନମ୍ବର 5, ସବିଶେଷ ମିଶ୍ର। ଦର୍ଶକ ବନ୍ଧୁ, ଓଡ଼ିଶାର ଏହି ସିଙ୍ଗର ସାର୍ଥକ ଟିଭି ସ୍ୱର ଓଡ଼ିଶାର ରିଆଲିଟି ଶୋରେ ଥାର୍ଡ ରନର୍ ହୋଇସାରିବା ପରେ ଓଡ଼ିଶା ଇଣ୍ଡଷ୍ଟ୍ରିରେ ଅନେକ ଗୀତ ଗାଇ ସାରିଛନ୍ତି। ଏହି ସିଙ୍ଗର ଆଜି ଗୋଟିଏ ଗୀତ ଗାଇବା ପାଇଁ ପ୍ରାୟ 6,000ରୁ 7,000 ଟଙ୍କା ମଧ୍ୟରେ ନେଇଥାନ୍ତି। ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରି ସେୟାର କରିଦିଅନ୍ତୁ। ତା ସହିତ ଯଦି ଆପଣ ଓଲିଉଡ଼, ବଲିଉଡ଼ ଓ ଟଲିଉଡ଼ ରିଲେଟେଡ଼୍ କୌଣସି ଟପିକ୍ ବିଷୟରେ ଭିଡ଼ିଓ ଦେଖିବାକୁ ଚାହାନ୍ତି, ତେବେ କମେଣ୍ଟ କରିଦିଅନ୍ତୁ। ଆମେ ସେଇ ଟପିକ୍ରେ ଏକ ଭିଡ଼ିଓ ବନେଇବାକୁ ଚେଷ୍ଟା କରିବୁ। ନମସ୍କାର।